ଇଏ ହେଲା ବରା।
ଇଏ ସିଙ୍ଗଡ଼ା।
ଇଏ ହେଲା ଚପ। ଏଇଟା ଭିତରେ ଟାଇଗର କମ୍, ଟାଇଗର କମ୍, ଟାଇଗୁଲୁ। ତ ଆମେ ଏବେ ଅଫିସରେ ଅଛୁ ଆଉ ଆମ ପାଖକୁ ଗୋଟେ ବହୁତ ହି ମାନେ ଗୋଟେ ଭଲ ପିଲା ଗୋଟେ ଆସିଛି, ତା ନାଁ ହେଉଛି ରାନୀ। ଆଉ ସେ ଦୁନିଆରେ ହେଉଛି ମାନେ ତା ନାଁଟା ରାନୀ, ସେ ବି ସେମିତି ରାଣୀ ଭଳିଆ ପୁରା ଦେଖିବାକୁ। ଦୁନିଆର ସବୁଠାରୁ ମୋଟା ପିଲା ଯଦି ଦେଖିନଥିବେ, ଆମ ଅଫିସରେ ସେ ଆସି ପହଞ୍ଚି ଦେଖନ୍ତୁ। ମାନେ ତାଠାରୁ ମୋଟା ପିଲା ଭାଇ ଆପଣମାନେ କେବେ ବି ଦେଖିବାକୁ ଦେଖିନଥିବେ କି ଆଗକୁ ଦେଖିବାକୁ ପାଇବେ। ଦେଖନ୍ତୁ ସେ କେତେ ମୋଟା। ରାନୀ, ତୁ କେଡ଼େ ମୋଟା ଦେଖାଯାଉଛି ରେ ଇଏରେ। ଫନି ବାତ୍ୟାରେ ଇଏ ବାହାରିଥିଲା, ଆମ ଘର ବାହାରେ ଠିଆ ହେଇଥିଲା, ପବନରେ 3 କିଲୋମିଟର ଉଡ଼ିକି ପଳେଇଲା। ତାକୁ ଗୋଟେ ଆମେ ସବୁ ଗାଡ଼ି ଫାଡ଼ି କରିକି ଯେଉଁ ଆମର କ'ଣ ରେସ୍କ୍ୟୁ ଟିମ୍ ଗଲେ, ପୁରା ନେଇକି ଆସିଲେ। ଯାଇକି ଚକେଇଶେଣୀ ଛକରୁ, ମାନେ ମଞ୍ଚେଶ୍ୱର ଉଡ଼ିଗଲା, ଚକେଇଶେଣୀ ଛକରେ ଯାଇ ପଡ଼ିଲା, ଚକେଇଶେଣୀ ଛକରେ ତାକୁ ନେଇକି ଆଇଲେ। ସାନବି, ଏଇଟା ସତ ନା ମିଛ କହିଲୁ? ସତ ନୁହଁ? ରାନୀ ଦିଦି ଉଡ଼ିକି ପଳେଇ ନଥିଲା? ତୁ ଭିଡ଼ିଓ କର। ଚାଲନ୍ତୁ ମ୍ୟାଡ଼ାମ୍, ବରା ସିଙ୍ଗଡ଼ା ଖିଆ ହେଇଗଲା ଯା। ତ ଆମର ଏଠି ଏଡ଼ିଟିଂ ଚାଲିଛି। ଆପଣମାନେ ଯେଉଁ ବ୍ଲଗ୍ ଦେଖୁଛନ୍ତି, ଆମର ଏଇ ସେଟଅପ୍ରେ ଏଠି ଏଡ଼ିଟିଂ ହୁଏ। ତ ଏଇଟା ପୁରା ସେଟଅପ୍ ଆଉ ଏଠି ସୋମନାଥ ଆମର ବସିଛନ୍ତି, ଏଡ଼ିଟିଂ କରୁଛନ୍ତି। ବହୁତ ହି ବଢ଼ିଆ ଏଡ଼ିଟିଂ ସେ କରୁଛନ୍ତି। ବାକି କାଲି ବି ଆହୁରି ଦୁଇ ଚାରିଟା ବ୍ଲଗ୍ ଆମର, ଦୁଇଟା କ'ଣ ବ୍ଲଗ୍ ଏକା ସାଙ୍ଗେ ଅପଲୋଡ଼ ହେବାର ଅଛି, ଦେଖିବା କ'ଣ ହେଉଛି। ତ ହସ ତ କ'ଣ କହିବି, ଦେଢ଼ ଟଙ୍କା, ଦେଢ଼ ଲକ୍ଷ, 1.5 ଲକ୍ଷ ଭାବିଲୁ କି? 1.5 ଟଙ୍କା, ଟଙ୍କେ 75 ପଇସା।
ଆମ ସମସ୍ତଙ୍କର ପୁରା ଖିଆ ସରିଗଲା ବରା, ସିଙ୍ଗଡ଼ା, ଆଳୁ ଚପ୍, କିନ୍ତୁ ସାର୍ଙ୍କର ଚାଲିଛି।
ବରା ସିଙ୍ଗଡ଼ା ଆଳୁ ଚପ୍ ଖାଉଛି ଏଇଠି। ଇଏ ହେଲା ବରା।
ଇଏ ସିଙ୍ଗଡ଼ା।
ଇଏ ହେଲା ଚପ। ଏଇଟା ଭିତରେ ଚପ କହୁଛି।
ପୁରା ହେଲ୍ଥ କନସିୟସ୍ ଶିଖିବ ତ ବାବୁ ସାର୍ଙ୍କ ଠାରୁ।
ଇଏ ହେଉଛି ଇଟିଲି ଆଉ ଏଇଟା ହେଉଛି ସ୍ପେଶିଆଲି ଗୁଲୁଗୁଲା, ଗୋଲ ଗୋଲ। ଏଇଟା ଏମିତି କଣ ହଉଛି? ଚାଲିଥିବୁ ନା କଣ ଭାଇ? ତୁ ଜାଣିନୁ ବୋଧେ।
ପପୁ ଡାଇଟିଂ କରି କରିକା ତାକୁ କାଶ ହଉଛି, ପେଟ ଗରମ ହେଇଯାଇଛି ତାର।
ଖୋର୍ଦ୍ଧାରୁ ଟେକି ନେଇଯିବ ତତେ, ଜାଣିପାରୁନୁ ବୋଧେ କାହା ଦେହରେ ହାତ ମାରୁଛୁ ଆଁ?
ପାଇକ ପୁଅ ପରା।
ତମ ରେଞ୍ଜ ପାଇବନି, ତମ 90କୁ ତାଙ୍କର 30 କିଲୋମିଟର। ରାତାରାତି ଟେକି ନେଇଯିବେ, ବୋମା ଫେରେ।
ମୁଁ କହିବି ବାବା ଭାଇ।
କିଛି ଶୁଣା ଶୁଣି ନାହିଁ, ବଗମାଣି ଖବର ଦେଇ ପଳେଇବେ।
ତମେ ଟିକେଟ୍ କଲ କି?
କୋଉଠି ଗଲେ?
Film ticket.
ଯାହା ଅଭ୍ୟାସ ହେଇଯିବ।
ହଁ।
ଏବେ ଫିଲ୍ମ ଦେଖୁନାହାନ୍ତି, କୋଉ ଫିଲ୍ମ କଣ ରଖିଥିବି?
କୋଉ ଫିଲ୍ମ? ବାବୁ ଆଣ୍ଡ ଲିପି ଲାଇଫଷ୍ଟାଇଲ।
ଫିଲ୍ମ।
One hour later.
ତ ଆମେ ଆସିକି ଏବେ ପହଞ୍ଚିଗଲୁ ଏସ୍ପ୍ଲାନେଡ୍ ପାର୍କିଂରେ। ଏବେ ଯିବା, ଫିଲ୍ମ ଦେଖିବାକୁ ଯାଉଛୁ। ହଠାତ୍ କିନା ପ୍ରୋଗ୍ରାମ ହେଲା। କ'ଣ ସେ ଫିଲ୍ମ?
ହଠାତ୍ କିନା କ'ଣ ପ୍ରୋଗ୍ରାମ ହେଲା? ଆମର ସକାଳୁ ପ୍ରୋଗ୍ରାମ।
ନା, ଆମର ଆକ୍ଚୁଆଲି ଆର ବର୍ଷଠୁ ଆମର ପ୍ରୋଗ୍ରାମ ହେଇଥିଲା। ଆମେ 2021ରେ ପ୍ରୋଗ୍ରାମ ହେଇଥିଲା ଫିଲ୍ମ ଯିବାର, ଆଉ ଆମେ 2023ରେ ଆସୁଛୁ ଫିଲ୍ମ। ଏଇଟା ଭାରି ଦୁଃଖର ବିଷୟ ଯେ 3 ବର୍ଷ ପରେ ଫିଲ୍ମ ଦେଖିବାକୁ ଆମେ ଆସୁଛୁ। ଏଇ ଫିଲ୍ମଟା କ'ଣ?
किसी का भाई किसी की जान।
କିସି କା ଭାଇ କିସି କା ଜାନ। ଡେଲିଭରି ବୟ ଦେଖାଯାଇଥିଲା ବୋଧେ ଲାଷ୍ଟ। ଡେଲିଭରି ବୟ ପୂର୍ବଟା କ'ଣ ଦେଖାଯାଇଥିଲା?
ଡେଲିଭରି ବୟ ପୂର୍ବଟା।
ପଠାନ ପରେ ବି ଆଉ ଗୋଟେ ଦେଖାଯାଇଥିଲା ଗୁମରା ଗୁମରା। ତ ଏବେ ଏସ୍ପ୍ଲାନେଡ୍ ଆମେ ଆସି ପହଞ୍ଚିଗଲୁ। ମ୍ୟାଡ଼ାମ୍ ଟିକେ ଯାଉଛନ୍ତି ଏସ୍ପ୍ଲାନେଡ୍ର ଏଣ୍ଟ୍ରିଟା। ତ ଆମେ ଏବେ ଏଣ୍ଟ୍ରି କରିବା। କିସି କା ଭାଇ କିସି କା ଜାନ ଫିଲ୍ମ ଦେଖାହବ। ଫିଲ୍ମ ଦେଖିବା, ଇଣ୍ଟରଭାଲ ପରେ ଦେଖାହବ। ଭିତରେ ବି ଟିକେ ଟିକେ କିଛିଟା ସୁଟ୍ ହବ ଆଉ ଦେଖିଲେ ଜଣାପଡ଼ିବ ଫିଲ୍ମ କ'ଣ କେମିତି ହେଇଛି। ବହୁତ ଦିନ ସଲମାନ ଖାନ ଗୋଟେ ଫିଲ୍ମଟା ଆସିଛି। ଚାଲନ୍ତୁ ଏଣ୍ଟ୍ରି କରିବା। ସେଠୁ ଏଇଟା ହେଉଛି ଏସ୍ପ୍ଲାନେଡ୍ର ଭିତର ଦୃଶ୍ୟଟା ପୁରା। ଏଇଟା ହେଉଛି ଏଣ୍ଟ୍ରିଟା ରହିଲା। ଭିତରଟା ମାନେ ଗୋଟେ କ୍ଲାସ୍ କରିଛି ନା, ଅଲଗା ପ୍ରକାର ଲାଗେ ଭିତରଟା। ଏଠି ଫିଲ୍ମ ଦେଖିବାର ମଜାଟା ପୁରା ଅଲଗା ପ୍ରକାର। ଏତେ ମଜା ଲାଗେ ନା ଯୋଉଠି ଏଇଠି ଦେଖିଲେ ଯେତିକି ମଜା ଲାଗେ। Here we go.
7:45ରେ ଆମର ଫିଲ୍ମ।
ଏବେ କେତେଟା ବାଜିଲାଣି କି?
7:25।
ଓନ୍ଲି। ଆଜି ଫାର୍ଷ୍ଟ ଟାଇମ୍ ଆମେ ବହୁତ ଜଲ୍ଦି ପଳେଇ ଆସିଛୁ। ମାନେ ପ୍ଲାନିଂ ଥିଲା ଆସିକି କେଏଫ୍ସିରେ ଖାଇକି ଯିବୁ, ବଟ୍ କେଏଫ୍ସିଟା କ୍ୟାନସଲ୍ ହେଲା, ଗଲାବେଳକୁ ଖାଇବୁ, ସେଥିପାଇଁ ଆମେ ଜଲ୍ଦି ଆସିଲୁ। ନହେଲେ ଫେର ଟିକେ ଲେଟ୍ରେ ଆସିଥାନ୍ତୁ। ଯେତେବେଳେ ଆମେ ଆସୁ ଟିକେ ଲେଟ୍ ହିଁ ହେଇଯାଏ। କ'ଣ ଖାଇବ? ତମ ପାଇଁ ପପକର୍ନ ଆସୁଛି ଆଉ କୋଲ୍ଡ ଡ୍ରିଙ୍କସ୍ ଆସୁଛି। ପପକର୍ନ କ'ଣ, କାରାମେଲ୍ ନା ଚିଜ୍? ଚିଜ୍। ଏ କାରାମେଲ୍ କାହିଁ ଖାଉନୁ? ଏଇଠି ଆମର ପପକର୍ନ ଏବେ କିଣା ହେଉଛି, କୋଲ୍ଡ ଡ୍ରିଙ୍କସ୍ କିଣା ହେଉଛି, ଭିତରେ ଟିକେ ଖିଆ ହେବ କାରାମେଲ୍ ଆଉ ଚିଜ୍। ଗୋଟେ ଏବେ ଗୋଟେ ଆସିଛି କ'ଣ ନୂଆଟା ଗୋଟେ କ'ଣ ଜମ୍ବୋ ପ୍ୟାକ୍। ଆଗରୁ ଥିଲା ସ୍ମଲ୍, ମିଡ଼ିୟମ୍, ଲାର୍ଜ, ଏବେ ଆଉ ଗୋଟେ ଆସିଛି ଜମ୍ବୋ। ପୁରା ବିରାଟ କାୟ ହେଇଛି ସେଟା, ଦେଖିବ।
ଜମ୍ବୋ ପ୍ୟାକ୍ ମାନେ?
ବଡ଼, ପୁରା ବଡ଼ ଗୋଟେ ଇଏରେ ଦେବେ।
କଣ?
କେତେ ବଡ଼ ଦେଖୁଛୁ ଟପ୍ଟା?
ରେ ଏତେ ବଡ଼ ଇଏ।
ହଁ, କର ଡ୍ୟାନ୍ସ। ଯୋଉଠି ଡ୍ୟାନ୍ସ ଶିଖୁଛୁ, ଯୋଉଠି ନାଇଟ୍ କରିବୁ ନା ଆଉ ସେମିତି କହିଲେ କେମିତି?
ବିଲି ବିଲି ଡ୍ୟାନ୍ସ କର।
ବିଲି ବିଲି ଡ୍ୟାନ୍ସ କର।
ଦେଖିବାକୁ ଯିବୁ।
ହଁ, ଓ ସେଇ ଗୀତଟା ଏଇଥିରେ ଅଛି କି? ଗଲା ଯାତ୍ରା କରିବୁ ଆଜି ଭିତରେ, ହଲ୍ ଭିତରେ ନାଚିବୁ। ଆଉ ଏଇଟା ଗୋଟେ ଧରିଛି ଦେଖ। ଏଇଟା କ'ଣଟା ଏବେ ହାଣ୍ଡି ଫାଣ୍ଡି ନେଇଯାଇଛ ନା କ'ଣ? ତ ଆମର ଏବେ କିସିକା ଭାଇ କିସିକା ଜାନରେ ହେଇଥିଲା, ଆମର କ'ଣ ଇଣ୍ଟରଭାଲ୍ ହେଇଥିଲା। ତ ଇଣ୍ଟରଭାଲ୍ ଆସି ବାହାରେ ଟିକେ ବୁଲାବୁଲି କରିଦେଲୁ।
ଏବେ ଫେରେ ହାଫ୍ ଯାଇ ଦେଖିଦେଇକି ଯିବା। ମୋ ମାଲଟା କାହିଁକି ରେ, ବିୟରଟା?
Red Bull.
Red Bull beer. ତ ଚିଲ୍ଡ ଚିଲ୍ଡ ବିୟର ମାଡ଼ ହବ, ନିଶାରେ ଫିଲ୍ମ ଦେଖା ହବ।
One hour later.
ଫିଲ୍ମଟା ଏବେ ସରିଗଲା। ମାନେ ପୁରା ଅଲଗା ପ୍ରକାର ହେଇଥିଲା ଫିଲ୍ମଟା। ମାନେ ଫାଷ୍ଟଟା ପୁରା ଫାଷ୍ଟ ଅଧଘଣ୍ଟା ଘଣ୍ଟା ଛାଡ଼ିଦେଇ ତାପରେ ପୁରା ଅଲଗା ପ୍ରକାର ଲାଗିଲା। ଆଉ ଏଣ୍ଡିଙ୍ଗଟା ବି ବହୁତ ବଢ଼ିଆ ହେଇଛି।
20 minutes later.
Chicken ଗୋଟେ ଟପ୍ଟେ ନେଇଆ ଖାଲି।
ତମେ ଖାଇବ ନା ସବୁ?
ଖାଇଦେବା, ମୁଁ ଅଳ୍ପ ଟିକେ ଖାଇଦେବା। ଆଉ ବର୍ଗର ଗୋଟେ ନେଇଯିବି, ଖାଇଦେବି। ଆଉ ତ ଆମର ଏବେ ଖାଇବା ପଳେଇ ଆସିଲା, ଗରମା ଗରମ ବର୍ଗର, ଚିକେନ୍ କେଏଫ୍ସିରୁ। ସବୁ ବିକଳ ଅବସ୍ଥାରେ ଅନେଇଲେଣି ଖାଇବେ ବୋଲିକି, ପୁରା ହାଁ ହାଁ ହେଇଗଲେଣି। ଏବେ ସତରେ 2-4 ବର୍ଷ ହେଲାଣି ଖାଇନାହାନ୍ତି ସମସ୍ତେ।
ତମେ?
ମୁଁ ବି ଆଉ ବୋଲ ଖାଇବି ଲୋ, ଖାଇବି। ଆ ଦିଅ ଦିଅ ଦିଅ, ମୁଁ ଖାଇଦେବି। ବୋଉଲୋ, କି ଭୋକ, ମୋ ଜୀବନ ଛାଡ଼ିଗଲାଣି ରେ ଭୋକରେ। ବୋଉଲୋ, କେଡ଼େ ବଡ଼ ବଡ଼ ଫଡ଼ିଆ ଏଗୁଡ଼ାକ।
ଦେଇନି ୱିଙ୍ଗ।
ଏଇ ବା ୱିଙ୍ଗି, ଡେଣା ଡେଣା। ତମେ ଡେଣା ଖାଅ ବର୍ଗର।
मैं उड़ूंगी।
ଗୋଟେ ପିଲା ଜମା ଖାଇବନି, ତାକୁ ଜମା ଭୋକ ଲାଗୁନି ହେଲା। ସେ ମନା କରିଛି ମୁଁ ଛୁଇଁବିନି ବୋଲିକି।
ସିଏ ତ ଖାଉଛି ଡିଜେଲ, ମୁଁ ତ ଖାଉଛି
ଚିକେନ। ଆଉ ଖାଲି ତ କନ କନ। ଆଉ ତୁ ନଥିଲେ ତ କିଛି ହବନି। ଆଉ ତୁ ତ ନଥିଲେ କିଛି ହବନି। ଆଉ
କହିଛ ସବୁ କରିବୁ, ଖାଇବାଟାରେ କେବେ ଲାଜ କରିବୁନି।
ହଁ, ଏଇ ମୋର କିଛି ମାନେ ନ ମାନେ ଏଇ ଗୋଟେ କଥା ମାନିଛୁ, ତୁ ଖାଇବାରେ କେବେ ଲାଜ କରିନୁ। ସେ ଅନ୍ନ ଧ୍ୱଂସ କରିସାରିଲୁଣି ରେ, ଆଉ ନାହିଁ ଅବସ୍ଥା। ନିଅ, ଚଲେଇ ଦିଅ, ନିଅ ସାରେ, ଧର ପକଡ଼। ହୁଁ, ଚଲେଇ ଦିଅ, ଚଲେଇ ଦିଅ, ଚଲେଇ ଦିଅ। ସସ୍ ଫସ୍ ଲଗେଇବନି? ଲଗା ଲଗା, ଚାଲ, ଗୋଟେ ବାଇଟ୍ ନେଇଯାଅ, ଗୋଟେ ବାଇଟ୍ ନେଇଯାଅ। ହଁ, ଓ ବୋଉ ଲୋ, ହଁ, ଆଖିଟା ବଡ଼ ବଡ଼ ହେଇଗଲା। କେଏଫ୍ସିର ଚିକେନ୍ ପୁରା ଧରା ଧର ଖିଆ ହେଉଛି। ୟାର ଗୋଟେ ସ୍ପେଶାଲିଟି ହେଉଛି, ୟାର କ୍ରିସ୍ପିଟା କେହି ବି ଦେଇପାରନ୍ତିନି। ହଁ, ସବୁ ଖାଇଯିବେ, କିଛି ଛାଡ଼ିବେନି। ଚିକେନ୍ ସରିବ, ରାତି 11 ବାଜିଲାଣି, ଏତିକି ମିଳିଲା କ'ଣ ବଡ଼ କଥା। ବର୍ଗର ଟିକେ ଠୁସିଦେବା। ୟମି। ସେଲ୍ ବର୍ଗର ପଳେଇଲା। ସେ ତାକୁ ଇନଭେଷ୍ଟିଗେସନ୍ କରୁଛନ୍ତି ଯେ କେଉଁ ବର୍ଗରଟା ଖାଇବେ। ଇନଭେଷ୍ଟିଗେସନ୍ କେତେ ସମୟ ଚାଲିବ ଦେଖ ଭଲ କି। ଜବକାଚ ଆଣିବୁ, ଜବକାଚ।
ଚିକେନ ନେଇଯିବି, ଏଇ ଚିକେନ ଟିକେ।
ଲୋଭ ମଣିଷର ସବୁଠାରୁ ବଡ଼ ଶତ୍ରୁ। ଯଦି ଏ କଥାକୁ ସମସ୍ତେ ବୁଝିପାରନ୍ତେ, ଲୋକ ଲୋଭ ପାଇଁ ଆଟଲିଷ୍ଟ ମୃତ୍ୟୁବରଣ କରନ୍ତେନି। ଓ, ଚିକେନ୍ ଭଲ ଲାଗୁଛି ତ ନା?
ପୁରା ସ୍ପେଶାଲ।
ଗାଇଜ୍, ଆଜି ଫାଇନାଲି ଆମର ଗୋଟେ କାମ ସରିଲା। ମାନେ କେତେ କାମ କରିସାରିଲାଣି, ଫିଲ୍ମ ଦେଖା ହେଲା, ଖିଆ ହେଲା, ବୁଲା ହେଲା, କେତେ ସାରା କାମ କରାହେଇଗଲାଣି। ଲାଷ୍ଟ ମୋମେଣ୍ଟରେ କିଏ ଗୋଟେ ମନେ ପକେଇଲା, ତଣ୍ଟି ଫଣ୍ଟି ଲାଗିଗଲା। ସେଇଠୁ ଏବେ ଯାଇକି ଆରାମସେ ପାଣି ଫାଣି ଟିକେ ପିଇକି ଘରେ ପୁରା ଗୋଡ଼ ହାତ ମେଲେଇକି ଫାଁ ହେଇକି ପଡ଼ିଯିବାର ଅଛି। ଫେର ସକାଳୁ ଉଠିଲେ କାଚ କାଚ ଜିମ୍। କାଲି କ'ଣ ଅଛି? ଟ୍ରାଇସେପ୍।
କାଲି ଟ୍ରାଇସେପ୍ ବନା ହବ ଆଉ।
ସାନଭି ମ୍ୟାଡ଼ାମ୍, ଯିବା? ଆସ ଆସ, ଜଲ୍ଦି ଆସ, ଲେଟ୍ ହେଲା। ତ ଫାଇନାଲି ଆସି ଘରେ ଏବେ ପହଞ୍ଚିଗଲେ। ଘର କିନ୍ତୁ ଗେଟ୍ ଫେଟ୍ ତାଲା ପଡ଼ିଯାଇଛି। ତାଲା ଏବେ ଖୋଲିଲେ ଭିତରକୁ ଯିବା, ଯାଇକି ଆରାମସେ ଟିକେ ଧୁଆ ଧୁଇ ହେଇକି ଟିକେ ଶୟନମ କରିବା। ଆରେ ମ୍ୟାଡ଼ାମ ମାନେ ଓଲ କମ୍, ଟାଇଗର କମ୍। ଆ ଆ, ଟାଇଗର ଆମର ପୁରା ଅନେଇକି ଅଛି ଆମେ ଆସିବୁ ବୁଲିକି। ଆଉ ଟିକେ ଜୁମ୍ କରିକି ଟାଇଗରକୁ ଦେଖେଇଦେବା। ଟାଇଗର, ଆ ଆ ଆ, ଟାଇଗର କମ୍, ଟାଇଗର କମ୍। ବାବାରେ, ଟାଇଗର ଶୋଇନି, ଆମ ଅପେକ୍ଷା କରିବ। ଟାଇଗଲୁ।
Very good tiger.
ଟାଇଗଲୁ, ଆ ଆ ଆ, ଟାଇଗଲୁ। ତ ଏବେ ଯିବା ଶୋଇବା। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ।
Good night, bye bye.
ମୋ ଜୀବନରୁ ତୁ ଚାଲିଗଲା ପରେ ସବୁ ଫିକା ଫିକା ଲାଗୁଛି। ଓ ମୋ ଜୀବନରୁ।